ଓଡ଼ିଶା ଟୁରିଜିମ୍ ପ୍ରେଜେଣ୍ଟସ୍ ଆସ ବୁଲିଯିବା। ଆସ ବୁଲିଯିବା କାର୍ଯ୍ୟକ୍ରମରେ ଆଜି ଆମେ ଅଛୁ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ମନ୍ଦିର। ଏ ସାକ୍ଷୀଗୋପାଳ ମନ୍ଦିରର ଉତ୍ପତ୍ତି, ଏହାର ମହିମା ସମ୍ପର୍କରେ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ ସାକ୍ଷୀଗୋପାଳ ମନ୍ଦିର ଭିତରେ। ପୁରୀ ଜିଲ୍ଲାର ଐତିହାସିକ ଏହି ସାକ୍ଷୀଗୋପାଳ ମନ୍ଦିର, ଯେଉଁ ସାକ୍ଷୀଗୋପାଳ ମନ୍ଦିରକୁ ପ୍ରତ୍ୟେକ ଦିନ ଭକ୍ତ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟି ଆସନ୍ତି ସାକ୍ଷୀଗୋପାଳଙ୍କୁ ଦର୍ଶନ କରିବା ପାଇଁ। ଆଜି ଉଦୟ ଲାବଣ୍ୟର ଓଡ଼ିଶା ଟୁରିଜିମ୍ ପ୍ରେଜେଣ୍ଟସରେ ଆମେ ରଖିଛୁ ସାକ୍ଷୀଗୋପାଳ ମନ୍ଦିର। ଏହି ସାକ୍ଷୀଗୋପାଳ ମନ୍ଦିରର ଉତ୍ପତ୍ତି ସମ୍ପର୍କରେ ଆସନ୍ତୁ ଆମେ ସିଧାସଳଖ ସେହି ପୂଜକଙ୍କ ନିକଟକୁ ଯିବା। ଏଇ ଯେଉଁ ସାକ୍ଷୀଗୋପାଳର ସୁପରଭାଇଜର ଅଛନ୍ତି, ତାଙ୍କ ନିକଟକୁ ଯିବା। ଏଠି ତାଙ୍କଠୁ ଶୁଣିବା ସାକ୍ଷୀଗୋପାଳ କେମିତି ଆସିଲେ, ଏଇ ପୀଠରେ କେମିତି ମନ୍ଦିର ପ୍ରତିଷ୍ଠା ହେଲା, ସେ ସମ୍ପର୍କରେ ସେ ସିଧାସଳଖ ଚିତ୍ର ବା ବୟାନ ରଖିବେ। ତେବେ ଆପଣଙ୍କୁ ଆମେ ଦେଖାଉଛୁ ଏ ସାକ୍ଷୀଗୋପାଳ ମନ୍ଦିରର, ଦେଖନ୍ତୁ କେତେ କାରୁକାର୍ଯ୍ୟ ଖଚିତ ମନ୍ଦିର ହେଇଛି। ଏ କାରୁକାର୍ଯ୍ୟ ଖଚିତ ମନ୍ଦିରରେ ଆପଣ ସିଧାସଳଖ ବୟାନ କରୁଛି ଯେ ଇଏ ହେଉଛି ପୁରୀର ଶ୍ରୀଜଗନ୍ନାଥ ମନ୍ଦିରର ସମସାମୟିକ ମନ୍ଦିର। ନିଶ୍ଚିତ ଭାବରେ କୁହାଯାଇପାରେ ଏ ମନ୍ଦିରର ସୌନ୍ଦର୍ଯ୍ୟ ବୟାନ କରୁଛି। ଅନେକ କାରୁକାର୍ଯ୍ୟ ଏଇଠାରେ ହିଁ ଲୁକାୟିତ ହୋଇ ରହିଛି। ଇଏ ପୁରୀର ଶ୍ରୀଜଗନ୍ନାଥ ମନ୍ଦିରର ସମସାମୟିକ ମନ୍ଦିର କୁହାଯାଇପାରେ। ସାକ୍ଷୀଗୋପାଳ ମନ୍ଦିର ଭିତରେ ଯେଉଁ ଗଛ ଆପଣ ଦେଖୁଛନ୍ତି, ଇଏ ହେଉଛି ଶ୍ୟାମତମାଳ ଗଛ। ଗୋଟିଏ ଫୁଲ ଫୁଟେ ରାଧାତମାଳ, ଯାହାକି ଲଟା ଆକୃତିର। ଆଉ ଏ ଯେଉଁ ଗଛ ଆପଣ ଦେଖୁଛନ୍ତି, ଏ ଗଛ ହେଉଛି ଶ୍ୟାମତମାଳ। ଏଠି ଲବଙ୍ଗ ଭଳି ଏକ ଫୁଲ ଫୁଟେ, ଯାହାର ବାସ୍ନାରେ ମହକିତ ହୁଏ ସାକ୍ଷୀଗୋପାଳ ମନ୍ଦିର। ଏ ଗଛ ଯାହା ଦେଖାଯାଉଛି, ଚାରିପଟ ଯାକ ପୁରା ଘଞ୍ଚ ଗଛ ହେଇସାରିଲାଣି। ଇଏ ବୋଧେ ଶହ ଶହ ବର୍ଷର ଏ ଗଛ। ଆଜି ଆମ ନିକଟରେ ଅଛନ୍ତି ଏଠିକାର ସାକ୍ଷୀଗୋପାଳ ମନ୍ଦିରର ସୁପରଭାଇଜର ଅଛନ୍ତି। ଆସନ୍ତୁ ତାଙ୍କ ନିକଟକୁ ଆମେ ଯିବା। ଏଇ ଯେଉଁ ସାକ୍ଷୀଗୋପାଳ ମନ୍ଦିର ସମ୍ପର୍କରେ ତାଙ୍କର ଅନୁଭୂତି ବଖାଣିବେ। ଆପଣ କ'ଣ କହିବେ ସାକ୍ଷୀଗୋପାଳ ମନ୍ଦିର ସମୟରେ? ଏଇ ଯେଉଁ ଗଛ ଆପଣ ଦେଖୁଛନ୍ତି ବା ଏଇ ଗଛ ଯେଉଁ ଅଛି, ଗଛ ମୂଳେ ଆପଣ ବସିଛନ୍ତି, ଇଏ ହେଉଛି ଶ୍ୟାମତମାଳ ଗଛ। ଏ ଶ୍ୟାମତମାଳ ଗଛର ମହିମା କ'ଣ?
ଶ୍ୟାମତମାଳ ରାଧାରାଣୀଙ୍କର ପ୍ରିୟ ବୃକ୍ଷ। ରାଧାରାଣୀ ତାର ସଖୀମାନଙ୍କୁ କହିଥିଲେ, ଆରେ ସଖୀ, ମୁଁ ଯଦି ମରିଯିବି ମୋତେ ପାଣିରେ ପକେଇବନି କି ନିଆଁରେ ପଡ଼ିବନି, ଏଇ ଡାଳରେ ବାନ୍ଧିଦେବ। ନାପଡ଼ା ରାଧାଙ୍ଗ ନବାସା ଜଲେ, ମରିଲେ ତୁଲିଆ ରଖ ତମାରେ ଡାଲେ, କୃଷ୍ଣ କାଲ ତମାଲ କାଲ କାଲବରଣ ଭଲବାସୀ। ଏ ଗଛ କଳା ଗଛ, ଦେଖିବାକୁ କଳା, ତେଣୁକରି ରାଧାରାଣୀଙ୍କର ଅତି ପ୍ରିୟ। କୃଷ୍ଣ କଳା ଯେହେତୁ ଏ ପ୍ରଭୁ ମା ହେଉଛି ଏ ଗଛକୁ ଭଲ ପାଆନ୍ତି। ରାମନାଥ, ବଦ୍ରିନାଥ, ଦ୍ୱାରିକାନାଥ, ଜଗନ୍ନାଥ, ଚାରି ଧାମ। ଚାରି ଧାମରେ ଶ୍ରେଷ୍ଠ ଧାମ ହେଲା ଜଗନ୍ନାଥ ଧାମ। ଜଗନ୍ନାଥ ଧାମକୁ ଦର୍ଶନ ଯେଉଁମାନେ ଆସନ୍ତି, ସାକ୍ଷୀଗୋପାଳଙ୍କୁ ଦେଲେ ଦର୍ଶନ କରିଗଲେ ତାଙ୍କର ଜଗନ୍ନାଥ ଯାତ୍ରା ସଫଳ ହୁଏ। ଏ ବିଷୟରେ ହେଲା ଏ ମହାପ୍ରଭୁ ସାକ୍ଷୀ ଦେବାକୁ ବୃନ୍ଦାବନରୁ ମହାପ୍ରଭୁ ଚାଲି ଚାଲି ଯାଇଥିଲେ କାଞ୍ଚିପୁରମ, ତାମିଲନାଡ଼ୁ ବିଦ୍ୟାନଗରୀକି ଯାଇଥିଲେ। ବିଦ୍ୟାନଗରୀ ଯେଉଁ ଆମର କାଞ୍ଚିର ରାଜା ଥିଲେ, ଦୁଇ ଜଣ ବ୍ରାହ୍ମଣ ତୀର୍ଥ କରିବାକୁ ବାହାରିଲେ। ଜଣେ ବୁଢ଼ା ବ୍ରାହ୍ମଣ ଆଉ ଜଣେ ଯୁବକ ବ୍ରାହ୍ମଣ। ବୁଢ଼ା ବ୍ରାହ୍ମଣ ହେଲେ ଗାଁର ଜମିଦାର ଆଉ କୁଳୀନ ବ୍ରାହ୍ମଣ। ଯୁବକ ବ୍ରାହ୍ମଣ ଯିଏ ଗରିବ ଲୋକ, ଆଗେ ତ ଗାଡ଼ି ମଟର ନଥିଲା, ଯେଉଁମାନେ ତୀର୍ଥ କରି ଯାଆନ୍ତି ଚାଲି ଚାଲି ଯାଆନ୍ତି। ତେଣୁ ତାର ଘରର ବୁଢ଼ା ଜମିଦାର ଲୋକମାନେ, ଯେଉଁ ଘରର ପିଲାମାନେ କହିଲେ, ଆରେ ଆମ ବାପାଙ୍କୁ ନେଇ ତୁ ବୁଲୁଛୁ, ଆମ ବାପାଙ୍କୁ ନେଇ ତୀର୍ଥ କରି ନେଇ, ତୁ ଯାହା କହିବୁ ଆମେ ତୋତେ ଦାନ ଦେବୁ। ଠିକ୍ କହିଲା, ଠିକ୍ ଅଛି। ସେ ଆଗେ ନଈ ନାଳ ସବୁ ଝାଡ଼ି ଜଙ୍ଗଲ ପାରି ହେଇ ଦୁଇ ଜଣ ଯାକ ବ୍ରାହ୍ମଣ ତୀର୍ଥ କରିବାକୁ ଗଲେ। ତୀର୍ଥ କରି କରି ଲାଷ୍ଟରେ ଯାଇ ବୃନ୍ଦାବନ ପହଞ୍ଚିଲେ। ବୃନ୍ଦାବନ ପହଞ୍ଚିଲା ପରେ ବୁଢ଼ା ବ୍ରାହ୍ମଣ ବୁଲି ବୁଲିକିରି ତାଙ୍କ ଶରୀର ଖରାପ ହେଇଗଲା। ଶରୀର ଯେତେବେଳେ ଖରାପ ହେଲା, ଏ ମହାପ୍ରଭୁ ଯେଉଁ ଆମ କୃଷ୍ଣଚନ୍ଦ୍ରଙ୍କ ଭିତରେ ଦେଖୁଛନ୍ତି, ଏ ମହାପ୍ରଭୁ ଥିଲେ ବୃନ୍ଦାବନ କେଶୀଘାଟ ଉପରେ। କେଶୀଘାଟ ଉପରେ ଦୁଇ ଜଣ ଆସ୍ଥାନ କରି ରହିଲା ଭିତରେ ବୁଢ଼ା ବ୍ରାହ୍ମଣ ଶରୀର ଖରାପ ହେଲା। ଶରୀର ଖରାପ ହେଲେ ଯୁବକ ବ୍ରାହ୍ମଣ କହିଲା, ପ୍ରଭୁ ଆପଣ ତ ଅନ୍ତର୍ଯାମୀ, ଏ ବୁଢ଼ା ଲୋକ ତାର ପିଲାମାନେ ମୋ ଭରସାରେ ଛାଡ଼ିଛନ୍ତି, ଏହାର ଯେମିତି ଶରୀର ଭଲ ହେଇଯାଉ। ତେଣୁ ଯେଉଁ ଭଗବାନଙ୍କ ଆଶୀର୍ବାଦ ଆର ଯେଉଁ ଯୁବକର ସେବା ଶୁଶ୍ରୂଷାରେ ବୁଢ଼ା ବ୍ରାହ୍ମଣ ଆରୋଗ୍ୟ ହେଇଗଲେ। ଯେତେବେଳେ ଆରୋଗ୍ୟ ହେଲେ କହିଲେ, ଦେଖ ପୁଅ, ମୋ ଘରେ ଯେଉଁ ପିଲାମାନେ ଅଛନ୍ତି ଏତେ ସେବା କଲେଣି, ତୁ ମୋର ଜୀବନ ବଞ୍ଚେଇଛୁ, ମୁଁ ତୋତେ ଏଠି ଭଗବାନଙ୍କୁ ସାକ୍ଷୀ ମାନି କହୁଛି, ମୁଁ ଘରେ ଗଲେ ମୋ ଝିଅ ଅଛି, ତୋ ସାଙ୍ଗେ ବିବାହ ଦେବି ଆଉ ତୋତେ ଜମିବାଡ଼ି ସବୁ ଦେବି, ତୁ ଆନନ୍ଦରେ ରହିବୁ, ମୋର ଯେହେତୁ ପୁଣ୍ୟବତୁ କରେଇଲୁ। ସିଏ କହିଲା, ଆଜ୍ଞା ଆପଣ ଜମିଦାର ଲୋକ, କୁଳୀନ ବ୍ରାହ୍ମଣ, ଆପଣଙ୍କ ବିରାଦରୀ ଅଛି ଧରିବେ, କାହିଁ ଆପଣ ଏଇ କଥାଟି କହୁଛନ୍ତି, ମୋର ତ ସେସବୁ କିଛି ଦରକାର ନାହିଁ, ମୁଁ ତ ଆପଣଙ୍କୁ ତାକୁ ମାଗୁନି। ନା ନା, ମୁଁ ରାଜଦତ୍ତ ପୃଥିବୀ ଆଉ ପିତୃଦତ୍ତ କନ୍ୟା, ମୁଁ ହେଲି ଝିଅର ବାପା, ମୋର ଯାହାକୁ ଇଚ୍ଛା ମୋ କନ୍ୟାକୁ ମୁଁ ତାକୁ ଦାନ ଦେବି। ତେଣୁ ଏଇ ସମୟ ଭିତରେ ଏଇ ଗୋପାଳଙ୍କ ଆଗରେ ଜଳ ତୁଳସୀ ଧରି ଯୁବକର ହାତରେ ବୁଢ଼ା ବ୍ରାହ୍ମଣ ଦେଲେ। କହିଲେ, ଠିକ୍ ଅଛି, ମୋ ଘରକୁ ଗଲେ ମୁଁ ମୋ ଝିଅକୁ ତୋ ହାତରେ ଦାନ ଦେବି। ତାପରେ ତୀର୍ଥ କରି ସେ ବୁଲିକି ଆସିଲା ପରେ ଆଉ ଘରେ କ'ଣ କ'ଣ ହେଇଥିଲା, ଘରେ କ'ଣ କହିଥିଲା ସେ କହିଲା। କହିଲା ଭିତରେ ବୁଢ଼ା ବ୍ରାହ୍ମଣ ଯେତେବେଳେ ଏ କଥା ଘରେ କହିଛନ୍ତି, ତାଙ୍କ ଘର ଲୋକ କେହି ରାଜି ହେଲେନି। କହିଲେ, ଦେଖ, ଏଇଟା ଗରିବ ଲୋକ, କିଛି ନାହିଁ ତାର, ଆମେ ଆମ ଝିଅକୁ ଦେବା। ନା ରେ, ଆମେ ସବୁ ଦେଇଦେବା, ଆମର ତ ଅଛି ସବୁ ଦେବା। ନା ନା, ଯୁବକ ବ୍ରାହ୍ମଣଙ୍କ ବାହାଘର ହେବ, କିଛି ଯୋଗାଡ଼ ଜାତି କରି ପଇସା ପତ୍ର ତା ବୁଢ଼ା ବ୍ରାହ୍ମଣ ଘରକୁ ଆସିଲା। କହିଲା, ଆଜ୍ଞା, ଆପଣ ଯେଉଁ ସତ୍ୟ କରିଥିଲେ ସତ୍ୟ ରକ୍ଷା କରନ୍ତୁ। ନା ଦେଖେ, ପିଲାମାନଙ୍କ ଚାପରେ ପଡ଼ି ବୁଢ଼ା ବ୍ରାହ୍ମଣ ମିଛ କଥା କହିଲେ। କହିଲେ, ଦେଖ, ମୋର ଶରୀର ଖରାପ ଥିଲା, ମୁଁ କ'ଣ କହିଦେଇଛି ମୋର ମନେ ନାହିଁ। ତୁ ମୋତେ ତୀର୍ଥ କରି ନେଇଯାଇଛୁ, ମୋର ବହୁତ ଉପକାର କରିଛୁ, ତେଣୁକରି ମୁଁ କହୁଛି ଯେ ଜମିବାଡ଼ି କିଛି ନେ, ଆନନ୍ଦରେ ରହ। ନା ନା, ମୋର କିଛି ଦରକାର ନାହିଁ। ଆପଣ ଯେଉଁ ସତ୍ୟ ରକ୍ଷା ସତ୍ୟ କରି ସତ୍ୟ ରକ୍ଷା କରିଲେନି, ମୋର ଏଇ ଦରକାର ନାହିଁ। ସେ ଯାଇକି ଗ୍ରାମରେ କହିଲା। ଗ୍ରାମରେ ଗ୍ରାମ ପଞ୍ଚାୟତ ମାନେ ଯେଉଁମାନେ ଅଛନ୍ତି, ତାଙ୍କର ମୁଖିଆ ମାନେ କହିଲେ, ଦେଖେ ଯୁବକ, ଏ ତ ଗାଁ ଜମିଦାର ଲୋକ, ତୁ ତା ନାଁରେ ଅଭିଯୋଗ କରୁଛୁ, ଆମେ କ'ଣ ବିଚାର କରିବୁ? ଆମେ ବିଚାର କରିବୁ ଏଇଆ ଯେ ତୁ ଯଦି କିଛି ସାକ୍ଷୀ ପ୍ରମାଣ ଅଛି ତାହେଲେ ଆଣେ। ନା ଆଜ୍ଞା, ମୋର ସେମିତି ନାହିଁ, ମୋର ତ ଭଗବାନ ସାକ୍ଷୀ ଅଛି। ନା, ତାହେଲେ ତୁ ରଜାଙ୍କ ପାଖକୁ ଯା। ରଜାଙ୍କୁ ଯେ କାଞ୍ଚି ରଜାଙ୍କୁ ସବୁ କଥା କହିଲା ପରେ ଯୁବକ ବ୍ରାହ୍ମଣ, ରଜା କହିଲେ, ଦେଖ ବ୍ରାହ୍ମଣ, ତୁ ଯଦି କହୁଛୁ ଏଇ କଥା ତାହେଲେ ଠିକ୍ ଅଛି, ତୁ ଭଗବାନଙ୍କ ତୋ ପାଇଁ ସାକ୍ଷୀ ଦେବାକୁ ଆସିବେ ନା? ଯଦି ମୁଁ ସତ୍ୟରେ ବ୍ରାହ୍ମଣ ହେଇଥିବି ଆଉ ଏଇ ବୁଢ଼ା ବ୍ରାହ୍ମଣ ଯଦି ଭଗବାନଙ୍କ ଆଗରେ ସତ୍ୟ କରିକି ମୋତେ ଦେଇଥିବ ଜଳ ତୁଳସୀ ମୋ ହାତରେ, ମୁଁ ନିଶ୍ଚୟ ପ୍ରଭୁଙ୍କୁ ନେଇ ଆସିବି। ନା ଠିକ୍ ଅଛି, ଯା, ତୁ ଯଦି ପ୍ରଭୁଙ୍କୁ ନେଇ ଆସିବୁ, ମୁଁ ତା କନ୍ୟାକୁ ତୋ ହାତରେ ଦାନ କରିବି। ଏଇ କଥାବାର୍ତ୍ତା ପରେ ବୁଢ଼ା ଯୁବକ ବ୍ରାହ୍ମଣ ଚାଲି ଚାଲି ପୁଣି ବୃନ୍ଦାବନ ଗଲେ। ବୃନ୍ଦାବନ ପରେ ଯାଇ ମହାପ୍ରଭୁଙ୍କ ପାଖେ ଗୁହାରିଆ ପଡ଼ିଲେ, କିଛି ଖାଇବା ପିଇବା କଲେନି, ଭଗବାନଙ୍କ ନାମ ନେଲେ। ଭଗବାନ ତ ଭକ୍ତର ଭଗବାନ। ପ୍ରଭୁ କହିଲେ, ଆରେ ଯୁବକ, ତୁ ତ ଶରୀରକୁ ତୋର କଷ୍ଟ ଦେନା, ତୁ ତୋର ଘରକୁ ଚାଲିଯା, ରାଜାକୁ ମୁଁ ଆକାଶବାଣୀ କରିଦେବି, ରାଜା ତା କନ୍ୟାକୁ ତୋ ସାଙ୍ଗେ ବାହାଘର କରିଦେବ। ନା ଆଜ୍ଞା, ବିବାହଟା କିଛି ବଡ଼ କଥା ନାହିଁ, ଆପଣ ଯଦି ମୋ ସାଙ୍ଗେ ନ ଯିବେ, ଏଇଠି ଆପଣଙ୍କ ନାମ ନେବି ଆଉ ପ୍ରାଣତ୍ୟାଗ କରିବି, ଆପଣଙ୍କର ବ୍ରହ୍ମହତ୍ୟା ଦୋଷ ଲାଗିବ। ନା ରେ, ଏସବୁ କାମ ନାହିଁ, ଠିକ୍ ଅଛି ଯେ ମୁଁ ତ ଭଗବାନ ଭକ୍ତର ସେଠି କଥୋପକଥନ ହେଲା। ଭଗବାନ କହିଲେ, ଆରେ ମୁଁ ତ ପ୍ରତିମା, ମୁଁ କେମିତି ଚାଲି ଚାଲି ଯିବି? ସେଠି ଯୁବକ କହିଲା, ଯଦି ପ୍ରତିମା କଥା କହିପାରୁଛନ୍ତି ତାହେଲେ ଚାଲିବାର ଅସୁବିଧା କେଉଁଠି ଅଛି? ତେଣୁ ଭଗବାନ ଭକ୍ତ ପାଖେ ହାର ମାନିଲେ। କହିଲେ, ଠିକ୍ ଅଛି, ତୁ ମୋତେ ଯଦି ନେବୁ କାଞ୍ଚି ଦକ୍ଷିଣ ଭାରତକୁ, ମୋତେ ତୋ ସାଙ୍ଗେ ଯୋଡ଼େ ସର୍ତ୍ତ। ଗୋଟେ ସର୍ତ୍ତ ହେଲା, ତୁ ଆଗେ ଆଗେ ଯିବୁ, ତୋ ପଛରେ ମୁଁ ଯିବି, ଯେଉଁଠି ଚାହିଁବୁ ତୁ ପଛକୁ, ମୁଁ ସେଠି ପାଷାଣ ହେବି। ସେ କହିଲା, ପ୍ରଭୁ, କେମିତି ଜାଣିବି ଯେ ଆପଣ ମୋ ପଛରେ ଅଛନ୍ତି? ନା, ମୋ ପାଦରେ ନୂପୁର, ଏହାର ଆବାଜ ଶୁଣି ଆଗେ ଯିବ, ଯେଉଁଠି ପଛକୁ ଚାହିଁଥିବୁ ମୁଁ ସେଠି ପାଷାଣ ହେଇଯିବି। ସେଇ ଆଗେ ନୂପୁର ଆବାଜ ଶୁଣି ଶୁଣି ଆଗେ ଆଗେ ବ୍ରାହ୍ମଣ, ପଛରେ ଭଗବାନ ଆସିଲେ। କୃଷ୍ଣଚନ୍ଦ୍ରଙ୍କ ମାୟା ଆସିଲା ପରେ ଯେତେ କାଞ୍ଚିପୁରମ ହେଲା, କାଞ୍ଚିପୁରମ ନଦୀ ଧାରେ, ନଦୀର ପାଖରେ ବାଲିରେ ମହାପ୍ରଭୁଙ୍କ ପାଦ ସେଇଠି ମହାପ୍ରଭୁ ଡୁବେଇ ଦେଲେ, ଆଉ ନୂପୁର ଆବାଜ ଆସିଲାନି। ଏ ବ୍ରାହ୍ମଣ କହିଲା, ପ୍ରଭୁ ଦେଲେ ମୋର କ'ଣ ଦୋଷ ରହିଗଲା, ପ୍ରଭୁ ମୋତେ ଛାଡ଼ି ଚାଲିଗଲେ। ଏ ପଛକୁ ଚାହିଁଦେଲା, ପଛକୁ ଚାହିଁଲେ ମହାପ୍ରଭୁ ସେଠି ପାଷାଣ ହେଇ ଛିଡ଼ା ହେଲେ। ତାପରେ ରଜାଙ୍କୁ ଯାଇ ଗଲା, ରଜାର ବିଶ୍ୱାସ କଲେନି, ରଜା ଦରୱାନ ପଠେଇଦେଲେ। ସେଇଦିନ ରାତିରେ ରଜାଙ୍କ ସ୍ୱପ୍ନ, ଦେଖ ରଜା, ପ୍ରତିମା ନୟାମି ବ୍ରଜରେ ନନ୍ଦନ, ବିପ୍ର ଲାଗି କରିଆଛି ଅକାର୍ଯ୍ୟ ଗମନ। ଦେଖ ରଜା, ଏ ବ୍ରାହ୍ମଣ ସାଙ୍ଗରେ ମୁଁ ବୃନ୍ଦାବନ ଛାଡ଼ି ଚାଲି ଆଇଲି, ତେଣୁ ତୁ ମୋତେ ନେଇକି ମନ୍ଦିର ବନା, ଆଉ ତୁ ସେଠି ରଖେ, ପୂଜା କରେ, ଏ ବୁଢ଼ା ବ୍ରାହ୍ମଣ କନ୍ୟାକୁ ଏ ଯୁବକ ସାଙ୍ଗେ ବିବାହ ଦେ। ରଜା ତାପରେ ରଜାଙ୍କ ନିଦ ଭାଙ୍ଗିଗଲା। ରଜା ସାଙ୍ଗେ ସାଙ୍ଗେ ରଜା ରାଣୀ ତାଙ୍କର ଦଶ ଦଳ ଆସି ଦର୍ଶନ କଲେ ଭଗବାନଙ୍କୁ, ନେଇକି ରାଜବାଟୀରେ ମନ୍ଦିର ବନାଇଲେ, ବୁଢ଼ା ବ୍ରାହ୍ମଣଙ୍କୁ ଡକେଇଲେ। ବୁଢ଼ା ବ୍ରାହ୍ମଣ ରଜାଙ୍କୁ ଭୁଲ ମାଗିଲା, କହିଲା, ପ୍ରଭୁ, କରିଥିଲି, ପିଲାମାନଙ୍କ ଚାପରେ ମୁଁ ମିଥ୍ୟା କହିଲି। ତେଣୁକରି ରଜା ବୁଢ଼ା ବ୍ରାହ୍ମଣ କନ୍ୟାକୁ ଯୁବକ ହାତେ ରଜା ନିଜେ ତାଙ୍କ ରାଜବାଟୀରେ ବିବାହଘର କଲେ। ତାପରେ ସେଠି ଗୋପାଳ ଥିଲେ। ପୁରୀ ରାଜା କାଞ୍ଚି ରାଜାଙ୍କର ଯୁଦ୍ଧ ହୋଇଥିଲା। ପୁରୀ ରାଜା ଥରେ ହାରିକି ଆସିଥିଲେ। ଦ୍ୱିତୀୟ ବାର ଯେତେବେଳେ ଜଗନ୍ନାଥ ବଳଭଦ୍ର ସ୍ୱୟଂ ନିଜେ କଳା ଘୋଡ଼ା ଧଳା ଘୋଡ଼ା ଚଢ଼ିକି ମାଣିକପାଟଣା ଦହି ଖାଇ ଯେତେବେଳେ ଗଲେ, ସେଠି କାଞ୍ଚି ରାଜାଙ୍କୁ ପରାସ୍ତ କଲେ। ତାଙ୍କର ଝିଅ ପଦ୍ମାବତୀ ଆଉ ତାରିଣୀ ଯେଉଁ ଅଛନ୍ତି ଘଟଗାଁରେ, ଘଟଗାଁ ତାରିଣୀକି ଦୁଇରେ ଗଲେ, ତିନିରେ ସାକ୍ଷୀଗୋପାଳଙ୍କୁ, ଚାରିରେ ତାଙ୍କ ଝିଅଙ୍କୁ କାଞ୍ଚି ଗଣେଶଙ୍କୁ, ଚାରି ଜଣଙ୍କୁ ପୁରୀ ଆଣିଲେ। ପୁରୀ ଆଣିଲା ପରେ ଯେଉଁଠି ମହାପ୍ରଭୁଙ୍କ ଭୋଗ ଯାଉଛି, ସତ୍ୟନାରାୟଣ ଅଛନ୍ତି ସେ ମନ୍ଦିରରେ, ସେ ମନ୍ଦିରରେ ଗୋପାଳଙ୍କୁ ରଖିଲେ, ବେଢ଼ାରେ ରଖିଲେ ଗଣେଶଙ୍କୁ। ଆଉ ମନ୍ତ୍ରୀଙ୍କୁ କହିଲେ, ଦେଖ ମନ୍ତ୍ରୀ, ଏ ପଦ୍ମାବତୀକି ତୁମେ ଜଣେ ଚଣ୍ଡାଳ ହାତରେ ଦାନ କରିଦେବ। ମନ୍ତ୍ରୀ ତ ବଡ଼ ଚାଲାକ ଲୋକ, କହିଲେ, ଠିକ୍ ଅଛି ପ୍ରଭୁ, ଆପଣଙ୍କ କଥା ଆପଣଙ୍କୁ ଦେବି। ସେ ନେଇକି ରାଜବାଟୀରେ ଲୁଚେଇକି ରଖିଲେ। ତାପରେ ତାଙ୍କର ସେନାପତି ଯିଏ ଥିଲେ ଗୋବିନ୍ଦ ଭଞ୍ଜ, ସେମାନେ ଯିଏ ପରିଚାଳନା କରୁଥିଲେ ଯୁଦ୍ଧ, ଯେତେବେଳେ ଯୁଦ୍ଧ ଜିତିଲେ, ଯେଉଁ ରଜାଙ୍କୁ ସେ ମାଗିଲେ ତାଙ୍କର ପୁରସ୍କାର। ରଜା କହିଲେ, ତୁମେ କ'ଣ ଚାହୁଁଛ? ନା, ମୁଁ ଏଇ ତାରିଣୀକି ଆଜ୍ଞା ନେଇଯିବି। ନା, ଠିକ୍ ଅଛି। ତାଙ୍କର ଇଷ୍ଟ ଦେବୀ ହେଉଛି ରଜାଙ୍କର ଥିଲେ, କାଞ୍ଚି ରାଜାଙ୍କର, ତେଣୁକରି ସେ ରାଜାଙ୍କୁ ଦେଲେ। ବର୍ତ୍ତମାନ କେନ୍ଦୁଝରରେ ବି ମା ସେଠି।
ସାକ୍ଷୀଗୋପାଳଙ୍କୁ କ'ଣ ପୁରୀ ଗଜପତି ପ୍ରତିଷ୍ଠା କରିଥିଲେ?
ସାକ୍ଷୀଗୋପାଳଙ୍କୁ ପୁରୀ ଗଜପତି ରାଧାରାଣୀ ପ୍ରତିଷ୍ଠା କରିଥିଲେ। ଗୋପାଳ ତ ଏକା ରହିବେନି, ତେଣୁ ଏଠି ତେଣୁ ସାକ୍ଷୀ ଜଗନ୍ନାଥ ଦର୍ଶନ ଯିଏ ଆସିବ, ସାକ୍ଷୀଗୋପାଳ ଦେଖିଗଲେ ତାର ଜଗବନ୍ଧୁ ଯାତ୍ରା ସଫଳ ହୁଏ। ଏ କାହାଣୀ ଲେଖା ଅଛି ଚୈତନ୍ୟ ଚରିତାମୃତ ଭକ୍ତମାଳା ପଞ୍ଚମ ପରିଚ୍ଛେଦରେ।
ଯେ ସାକ୍ଷୀଗୋପାଳ କେମିତି ଆସିଲେ, ସାକ୍ଷୀଗୋପାଳ ମନ୍ଦିରରେ କେମିତି ପ୍ରତିଷ୍ଠା ହେଲେ, ଏ ସମ୍ପର୍କରେ ସିଧାସଳଖ ଶୁଣୁଥିଲେ। ଏ ସାକ୍ଷୀଗୋପାଳର ମନ୍ଦିର ବୟାନ କରୁଛି। ଅନେକ ଭକ୍ତ ବିଶେଷ କରି ୱେଷ୍ଟବେଙ୍ଗଲରୁ ବା ପଶ୍ଚିମବଙ୍ଗରୁ ଯେତେ ଗୁଡ଼ିଏ ଭକ୍ତ ଆସନ୍ତି, ଇଏ ନିଶ୍ଚିତ ଭାବରେ ଏଇ ସାକ୍ଷୀଗୋପାଳ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ସାକ୍ଷୀଗୋପାଳଙ୍କୁ ଦର୍ଶନ ନ କଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ନାହିଁ। ଆଜି ଆମ ନିକଟରେ କିଛି ଭକ୍ତ ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ଆଜି ଜଣେ ଭକ୍ତ ଆସିଛନ୍ତି, ଆପଣ କ'ଣ କହିବେ, କେଉଁ ଆଶା ନେଇ ଆପଣ ସାକ୍ଷୀଗୋପାଳ ମନ୍ଦିରକୁ ଆସିଥିଲେ?
ଆଜ୍ଞା, ଏଠି ପ୍ରଭୁଙ୍କ କୃପା ହେଲାରୁ ଏଠି ଆସୁଛି। ତାଙ୍କ ପାଦ ତଳେ ମୁଣ୍ଡିଆ ମାରିବା ଅର୍ଥ ତାଙ୍କର ଟିକେ କୃପା ଅଛି। ପ୍ରତିଦିନ ମୁଁ ପ୍ରାୟ ଆସେ, ଆସି ଭଗବାନଙ୍କୁ ଦର୍ଶନ କରେ, ବୁଲିକିରି ଯାଏ। ଦେଖିଲେ ମନ ତୃପ୍ତି ହେଇଯାଏ, ଆନନ୍ଦ ଲାଗେ, ସଂସାର ଦୁଃଖ ପଳେଇଯାଏ, ସବୁ ଚିନ୍ତା ସେ ଚିନ୍ତା ବିଘ୍ନ ଦୂର କରିଦିଅନ୍ତି। ଗୋପାଳ ମହାରାଜ ରାଧାରାଣୀଙ୍କ ସାଥିରେ ବିରାଜମାନ, ତାଙ୍କୁ ଦର୍ଶନ କଲେ ମୋର ସମସ୍ତ ଦୁଃଖ ତାପ ଦୂର ହେଇଯାଏ ବୋଲି ମୁଁ ଆସେ।
ଇଏ ହେଉଛି ସେହି ସାକ୍ଷୀଗୋପାଳ ମନ୍ଦିର, ଯେଉଁ ସାକ୍ଷୀଗୋପାଳ ମନ୍ଦିରକୁ ଶହ ଶହ ବର୍ଷ ତଳେ ପ୍ରତିଷ୍ଠା କରାଯାଇଥିଲା। ଏଠି ଭଗବାନ ରାଧାକୃଷ୍ଣ ରୂପରେ ପୂଜା ପାଉଛନ୍ତି। ଏ ସାକ୍ଷୀଗୋପାଳ ହେଉଛି ଏମିତି ଏକ ମନ୍ଦିର ଯାହାକି ଯିଏ ବି ଦର୍ଶନ କରିବାକୁ ଜଗନ୍ନାଥଙ୍କୁ ଆସନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଏ ସାକ୍ଷୀଗୋପାଳଙ୍କୁ ଦର୍ଶନ ନ କଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ନାହିଁ। Bureau news, ଉଦୟ ଲାବଣ୍ୟ.com।
Orissa, India's best kept secret.